ସରକାରଙ୍କୁ ଅପରାଧୀଙ୍କ କଡ଼ା ଟାର୍ଗେଟ, ଶାସକ ଦଳକୁ ନାହିଁ ଖାତିର୍, ଗୋଟେ ପରେ ଗୋଟେ ଗଡ଼ୁଛି ମୁଣ୍ଡ। ବିଜେପି ଶାସନରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା। ମାଝୀବାବୁଙ୍କ ପାରିବା ପଣିଆ ପଦାରେ ପକାଇଛି ବିରୋଧୀ ଦଳ। ଶାସକ ଦଳକୁ ଆସିଲା ପରେ ଚିର ନିଦ୍ରାରେ ଶୋଇପଡ଼ିଛି ବିଜେପି। ନୂଆ ସରକାରକୁ ଅପରାଧୀଙ୍କ ନାହିଁ ଖାତିର୍। ମୋହନଙ୍କୁ ଟାର୍ଗେଟ କରି ରାଜରାସ୍ତାରେ ଗଡ଼ାଯାଉଛି ମୁଣ୍ଡ। ବିଜେପି ସରକାରର ଆଇନ ଶୃଙ୍ଖଳା ରାଜ୍ୟରେ ବିପର୍ଯ୍ୟସ୍ତ ହୋଇପଡ଼ିଛି, ଯେଉଁଥିପାଇଁ ଦିନକୁ ଦିନ ହତ୍ୟା, ଚୋରି, ଡକାୟତି ଏବଂ ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି। ତେବେ ଏସବୁକୁ ନେଇ ଶାସକ ଦଳକୁ ବିରୋଧୀ ଦଳ ଘେରି ଆସୁଥିବା ବେଳେ ଗତକାଲି ଗଣପର୍ବ ହୋଲିରେ ଯେତେବେଳେ କି ସମସ୍ତେ ରଙ୍ଗରେ ରଙ୍ଗୀନ ହେଉଥିଲେ, ସେତେବେଳେ ରାଜଧାନୀରେ ଘଟିଯାଇଛି ବୀଭତ୍ସ ହତ୍ୟାକାଣ୍ଡ। ତେବେ ହୋଲିରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବେ ବୋଲି ସରକାର ଡିଣ୍ଡୁରା ବାଡ଼ଉଥିଲେ, କିନ୍ତୁ ସରକାରଙ୍କୁ ଟାର୍ଗେଟ କରି ହୋଲିରେ ରାଜ୍ୟର ବିଭିନ୍ନ ସ୍ଥାନରେ 5ଟି ହତ୍ୟାକାଣ୍ଡ ସହ ଏକାଧିକ ହିଂସାକାଣ୍ଡରେ ଲୋକେ ଆହତ ହୋଇଛନ୍ତି, ଯାହାକୁ ନେଇ ଶାସକ ଦଳକୁ ଘାଇଲା କରିଛି ବିଜେଡି କଂଗ୍ରେସ। 9 ମାସର ସରକାରଙ୍କ ଦୁର୍ବଳତାକୁ ପଦାରେ ପକାଇ ବିଜେଡି ବର୍ଷିଛି। ସରକାର ଦୁର୍ବଳତାକୁ ଜାଣି ଅପରାଧୀ ଏହି ସରକାର ସମୟରେ ଅପରାଧ ଘଟାଉଛନ୍ତି। ହୋଲିକୁ ଅପରାଧୀରେ ଅପବିତ୍ର କରିଛନ୍ତି ସରକାର। ବିଧାନସଭା ଓ ଗୃହ ବାହାରେ ଆଇନ ଶୃଙ୍ଖଳା କଥା ସବୁବେଳେ ଉଠୁଛି, ଶକ୍ତ ହୁଅନ୍ତୁ ସରକାର ବୋଲି କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଅନ୍ୟପଟେ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ବିଧାୟକ ରାମଚନ୍ଦ୍ର କାଡ଼ାମ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ନୂଆ ସରକାର ଆଇନ ଶୃଙ୍ଖଳାକୁ ବିପର୍ଯ୍ୟସ୍ତ କରିଦେଇଛି, ଯାହାର ଉଦାହରଣ ହୋଲିରେ ଦେଖାଦେଇଛି। ହୋଲିରେ ରାଜ୍ୟର ବିଭିନ୍ନ ସ୍ଥାନରେ ହତ୍ୟାକାଣ୍ଡ ହୋଇଛି। ଏଭଳିକି ରାଜଧାନୀ ଭୁବନେଶ୍ୱରରେ ବି 2 ଜଣଙ୍କ ମୁଣ୍ଡ ଗଡ଼ିଛି। ଏହା ସହ ରାଜ୍ୟରେ ମା ଓ ଭଉଣୀମାନେ ଅସୁରକ୍ଷିତ ବୋଲି ରାମଚନ୍ଦ୍ର ଅଭିଯୋଗ କରିଛନ୍ତି। ସରକାର ନାରୀ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ଆଣିବା ସହ ମୁଖ୍ୟମନ୍ତ୍ରୀ ନାରୀ ସୁରକ୍ଷା ପାଇଁ ଗୃହରେ ପ୍ରତିଶ୍ରୁତି ଦେବାକୁ ସେ ଦାବି କରିଛନ୍ତି। ଆସନ୍ତାକାଲି ବି କଂଗ୍ରେସ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଆନ୍ଦୋଳନ ଜାରି ରଖିବ ବୋଲି ରାମଚନ୍ଦ୍ର କାଡ଼ାମ କହିଛନ୍ତି। ତେବେ ନୂଆ ସରକାରଙ୍କୁ ଟାର୍ଗେଟ କରି ରାଜ୍ୟରେ ହିଂସା ଅପରାଧ ବଢି ଚାଲିଛି ନା ବିଜେପିର ଶାସନକୁ ଖାତିର କରୁନାହିଁ ଅପରାଧୀ, ସେ ନେଇ ଉଠିଛି ବଡ଼ ପ୍ରଶ୍ନ। ତେବେ ଦେଖାଯାଉ ଆଗକୁ ଏଥିପ୍ରତି କେତେ ସଜାଗ ହେଉଛି ଶାସକ ଦଳ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।